ଘର ପାଖରେ ମିଳିଲା ନିଯୁକ୍ତି। କୋରୋନା କାଳରେ ସ୍ଥାନୀୟ ବେକାରୀ ଯୁବକଙ୍କୁ ସହାୟ ହେଲେ ପିପିଲିର ଅବଦୁଲ ଜହୁର ଖାନ। ଏକ ଘରୋଇ କମ୍ପାନୀ ପ୍ରତିଷ୍ଠା କରି 50ରୁ ଅଧିକ ଲୋକଙ୍କ ପାଇଁ ସୃଷ୍ଟି କରିଛନ୍ତି ନିଯୁକ୍ତି ସୁଯୋଗ।
ପୁରୀ ଜିଲ୍ଲା ପିପିଲି ଏନ୍ଏସିରେ ସୁଲତାନନଗର ବାସିନ୍ଦା ଅବଦୁଲ ଜହୁର ଅଲି ଖାନ। ଏକ ଘରୋଇ କମ୍ପାନୀରେ ଉଚ୍ଚ ବେତନରେ ଚାକିରି କରୁଥିଲେ ଅବଦୁଲ। ନିଜ ପରିବାର ଚଳିବା ପାଇଁ କୌଣସି ସମସ୍ୟା ନଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା ତାଙ୍କୁ ବ୍ୟଥିତ କରିଥିଲା। ଉଚ୍ଚ ବେତନର ଚାକିରି ଛାଡ଼ି ଚାଲି ଆସିଲେ ଗାଁକୁ। ଆଉ ସୁଲତାନନଗରରେ ଆକ୍ୱାଟିକ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଏକ କମ୍ପାନୀ ଖୋଲିଥିଲେ। ବାଥରୁମ୍ ଫିଟିଂସ୍ ଓ ପାଣିକଳ ପ୍ରସ୍ତୁତ କରୁଛି ଏହି କମ୍ପାନୀ। 50ରୁ ଅଧିକ ସ୍ଥାନୀୟ ଯୁବକଙ୍କୁ ରୋଜଗାର ଦେଇଛନ୍ତି ଅବଦୁଲ। ନିଜ ଘର ପାଖରେ ଚାକିରି ପାଇଥିବାରୁ ଶ୍ରମିକମାନେ ବି ଖୁସ୍।
ଘର ପାଖାପାଖି କମ୍ପାନୀଟା ଇଣ୍ଡଷ୍ଟ୍ରିଆଲ ହେଇଛି, ଯାହାକି ଆମେ ବାହାରେ କାମ କରୁଥିଲୁ, ଯିବା ଆସିବା ଆମକୁ ପ୍ରୋବ୍ଲେମ୍ ହେଉଥିଲା, ଖର୍ଚ୍ଚଟା ଅଧିକା। ଯାହାକି ଆମର ପାଖ ହେଲା, କମ୍ପାନୀର ଘର ଅଛି, ସବୁ କିଛି ଅଛି, ମେସ୍ର କମ୍ ଖର୍ଚ୍ଚ। ଆମେ ଷ୍ଟାଫ୍ 5-6 ଜଣ ମେସ୍ କରିକି ଆରାମସେ ଖାଇପାରୁଛୁ।
ଏଠି ମୋତେ ସବୁ ପ୍ରକାର ସୁବିଧା ମୋତେ ମିଳୁଛି ଆଉ ମୁଁ ବି ମୋ ପରିବାର ସହିତ ରହିପାରୁଛି। ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ଟାଇପ୍ର କୋଭିଡ଼-19ର ଯେଉଁ ଟାଇପ୍ର ପରିସ୍ଥିତି ଚାଲିଛି, ମୁଁ ହୁଏତ ବାହାରେ ରହିଥିଲେ ଘରକୁ ଆସିପାରିନଥାନ୍ତୁ, କିନ୍ତୁ ଏଠୁ ଯେହେତୁ ଆମେ ଅଛୁ ଏଠି ପାଖରେ, ତ କମ୍ପାନୀରେ କାମ କରିକି ପରିବାର ସହିତ ସମୟ ବି ଦେଇପାରୁଛୁ।
ଏଠି ଫ୍ୟାକ୍ଟ୍ରି ଯେବେ ହେଲା ଗୋଟେ, ତାହେଲେ ଆସିଲି ଗାଁକୁ। ଗାଁକୁ ଆସିଲା ପରେ କହିଲେ ଇଏ ପାଖ ଇଣ୍ଡଷ୍ଟ୍ରିରେ ଇଣ୍ଟରଭ୍ୟୁ ଦେଇକି ରହିଲି। ଭାବିଲି ଏଠି ଘର ପାଖରେ ରହିକି ମୁଁ ବହୁତ ସୁବିଧାରେ ଅଛି, କିନ୍ତୁ ଏବେ ଲକଡାଉନ୍ ଯେମିତି ଚାଲିଛି, ଏଇନା ଦୁର୍ଗାପୁର ରହିଲେ ମୁଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା।
କୋରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି ଜୀବନ ଜୀବିକା। ବହୁ ଲୋକ ଚାକିରି ହରାଇଛନ୍ତି। ଏଭଳି ସମୟରେ କିଛି ଲୋକଙ୍କୁ ନିଯୁକ୍ତି ଦେଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଅବଦୁଲ।
ଆମର ଆଉଟ୍ ଅଫ୍ ଷ୍ଟେଟ୍ ଯେମିତି ୟୁପି ହଉ, ଝାଡ଼ଖଣ୍ଡ ହଉ, ବିହାର, ଏଥିରୁ ବି କିଛି ଲୋକ ଏଠି କାମ କରୁଛନ୍ତି, ଯେଉଁମାନେ ଟେକ୍ନିକାଲି ଅଛନ୍ତି ୟାର ଏ ଲାଇନ୍ ଉପରେ ସେମାନେ ଟେକ୍ନିକାଲ ଅଛନ୍ତି। ତେଣୁ ତାଙ୍କୁ ତ ରଖିବାକୁ ପଡ଼ିବ ନା, ଯେଉଁ ପର୍ଯ୍ୟନ୍ତ ଆମ ଲୋକ କମ୍ପିଟେଣ୍ଟ ନ ହେଇଛନ୍ତି ସେ ୱାର୍କର। ଲୋକାଲ ଲୋକଙ୍କୁ ଏତେ ଲୋକଙ୍କୁ ଆମେ ନିଯୁକ୍ତି ଦେଇପାରୁଛୁ ବୋଲି 50-60 ଜଣଙ୍କୁ କି 70 ଜଣଙ୍କୁ, ଆମ ସେଠି ବି ଆମର ଗୋଟେ ଆତ୍ମସନ୍ତୋଷ ଲାଗୁଛି ଯେ ନାଇଁ, ଆମେ ଗୋଟେ ଏମ୍ପ୍ଲୟମେଣ୍ଟଟା ଦେଇପାରିଲୁ ବୋଲି ଆମ ଲୋକାଲ ଲୋକଙ୍କ ପାଇଁ।
ଛୋଟିଆ ହେଲେ ମଧ୍ୟ 50ରୁ ଅଧିକ ଲୋକଙ୍କ ପରିବାର ଚଳାଉଛି ଆକ୍ୱା ଇଣ୍ଡଷ୍ଟ୍ରିଜ୍। ଅବଦୁଲଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।